ଦବ, ସେ କାଟିବ ବଢ଼ିଆ। ଟିକେ କଣ୍ଟା ଦିଅ ଯାଇଲ ନା, କାଠ ଆଣିନେ, ଗ୍ୟାସ୍ ଆଣିନେ, କାଠ ପୁରା ରେଡି। ସାଲୁ ଟିକେ ମାର ମସଲା, ଅଳ୍ପ ରସୁଣ, ବେଶୀ ନାହିଁ, ଖାଲି ହେଉଛି ପୁରା ବିକଳ ନା। ବା ଦବ, ସେ କାଟିବ ବଢ଼ିଆ। ଟିକେ କଣ୍ଟା ରଖିବୁ ଲମ୍ବା ଏଟା ଇଏଟା ନଳିଟା, ନଳି ପିସ୍ଟା। ହଁ, ନଳି ପିସ୍ଟା କଣ ଭଲ ଖାସି ନା ପିଓର ଖାସି ତ?
ପିଓର ଖାସି।
ଆଜି କଣ ଭୋଜି ଭୋଜି ହଉଛି? ରଜ ଜମିବ ପୁରା ଆଜି। ଜୟ ଜଗନ୍ନାଥ, ଦିଲ ସେ ଭଲ ଥାଉ ସମସ୍ତେ। ଆଉ ଗୋଟେ ଫ୍ରେଶ ଭିଡ଼ିଓରେ ଆପଣମାନଙ୍କୁ welcome. ହଁ, ହସିବେ ସବୁ ହେଲା। ଯାହାହେଲେ ବି ରଜଟାରେ ଗୋଟେ ଜୋରଦାର ଭୋଜିଟେ ହବ ନା ନାଇଁ କହିଲେ ଆଜ୍ଞା? ତେଣୁକରି ଆଜି ଭୋଜି କରିବା ପାଇଁ ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗା, ବଢ଼ିଆ ପିକନିକ୍ ସ୍ପଟ୍ଟେ, ଆପଣମାନେ ଦେଖିବେ। ଆଉ ସ୍ପଟ୍ଟା ଜବରଦସ୍ତ କହିକି କାରଟା ବାହାର କରୁଛୁ, କରିକି ଆମେ ଯାଉଛୁ। ଯେଉଁ ଜାଗା ଯାଉଛୁ ତା ପୂର୍ବରୁ ଆମେ ମୁଁ
200 ଟଙ୍କା
ଦେଲା ପା, ସେ କହିଲା। ହଁ, ଫାଇନାଲ।
ଦେବି ଯଦି ଏ ମଗେଇ ପାରିବ।
ए लाल रंग कब मुझे छोड़। ତ ଭାଇ, ସାଲାଡ଼ ପାଇଁ ଟିକେ ବିଲାତି ଫିଲାତି ନେବୁ। ଆଉ କ'ଣ କ'ଣ ନେବା ବି ଖାଇବା ଇଏ। ଆଉ ମୋଟା ନାହିଁ କି? ମୋଟା ଖଲି, ଏଇ ଯେଉଁ ବାଉଁଶ ଖଲି, ଖଲି ଦେବୁ। ଆଉ ବିଲାତି ଫିଲାତି ଟିକେ ଦେଇକି କଞ୍ଚା ଲଙ୍କା ନେଇକି ସାଲାଡ଼ ପାଇଁ।
ଛଅଟା ହେଇଛି, ଛଅଟା ଆଉ
କାକୁଡ଼ି ଫାକୁଡ଼ି ନାହିଁ କି? ଲଙ୍କା ନେଇଛ? କଞ୍ଚା ଲଙ୍କା ନେଇଛ?
ହଁ, ନେଇଛି।
ହଁ।
କାକୁଡ଼ି ନାହିଁ।
ତ ଫାଇନାଲି ଆମେ ଯେଉଁ ଜାଗାରେ ଭୋଜି କରିବୁ ସେ ଜାଗାକୁ ବର୍ତ୍ତମାନ ପହଞ୍ଚିସାରିଲୁଣି। ସ୍ପଟ୍ ଦେଖନ୍ତୁ, ଏଟା ହେଉଛି ଆମ ପାର୍କ, ବୁଝିପାରିଲେ ନା? ଏବେ ନୂଆ ହେଇଛି, ପାର୍କ ହେଇଛି, ବଢ଼ିଆ ଜାଗାଟା।
ନା କ'ଣ ଗପୁଛୁ?
ହଁ, ଲୋକେସନ୍ ଦେଖନ୍ତୁ ଭାଇ, ଭାଇମାନେ ଦେଖନ୍ତୁ, ଲୋକେସନ୍ ଦେଖନ୍ତୁ, ସ୍ପଟ୍ ଦେଖନ୍ତୁ। ହେଲା, ଦି ସାଇଡ୍ ଜଙ୍ଗଲ, ମଝିରେ ହଉଛି ଅଶୋକଝର। ଦେଖନ୍ତୁ, ନନ୍ ସିଜନ ଯଦି ଏତିକି four wheeler, two wheeler, non season, ଆପଣ ଭାବୁଛନ୍ତି ସିଜନରେ କୋଉ ଭଳିଆ ଲୋକ ହଉଛି।
କିନ୍ତୁ ଭିତରକୁ
ବହୁତ ଜାଗା ବୁଲି ସାରିଲା ପରେ, ଦେଖି ସାରିଲା ପରେ ଜାଗା ନାହିଁ, ପ୍ରବଳ ଭିଡ଼। କ'ଣ ପାଇଁ କହିଲେ ଆଜ୍ଞା? ଆଜି ରଜଟା ପ୍ରବଳ ଭିଡ଼, ତେଣୁକରି ଜାଗା କିଛି ପାଇଲୁନି। ଖୋଜି ଖୋଜାକି ଲାଷ୍ଟରେ ଆମେ ଏଇ ଜାଗାରେ ବର୍ତ୍ତମାନ ରୋଷେଇ କରିବୁ। ଯୋଗାଡ଼ କରିବା ପାଇଁ ଏ ପମ୍ପ ପୁରା ଟିକେ ଝାଡ଼ୁ ମାରିଦେବା।
ଏଠି ବା ବସିବେନି କହୁଛନ୍ତି, ସେଠିକି ଯିବେ।
କୋଉଠି ବସିବେ?
ଏଇଠି କଥା ବଢିଆ ହେଇଥିଲା।
ଏଟା ଛାଇଟା କୋଉଠି କରିବ?
ବସିକି ପିଇବା, ଏଇଠି ଆଗେ କରିବା।
ଆମର ପୁରା ଯୋଗାଡ଼ ପାଇଁ ଅଛନ୍ତି ସନା ଭାଇ। ହେଲା, ପୁରା ଟୋଟାଲ କାଠ ଫାଠ ପୁରା ଯୋଗାଡ଼ କରିଦିଅ, ଜାଣିଲ ନା? କାଠ ଆଣିନେ, ଗ୍ୟାସ୍ ଆଣିନେ, କାଠ ଭିତରୁ ଟିକେ ନେଇଯାଅ। ଆଗକୁ ଦିଅ ନା, କାହିଁ ଆଗକୁ ଦେଉଛ? ପଛକୁ ଦେଇଦିଅ, ପୁରା ପଛକୁ ଦେଇଦିଅ, ପୁରା ପଛକୁ ଦେଇଦିଅ। ଛାଇରେ ପୁରା ରଖିଦିଅ, ପୁରା ଛାଇରେ ରଖିଦିଅ, ବାସ୍। କାଠ ଫାଠ ଯେଉଁ ଲଗାମ ଚୁଲି। ବେକାରିଆ କଥା ତ ଏଇଠି ଆଲୋଚନା କରିକି ଲାଭ ନାହିଁ। ବର୍ତ୍ତମାନ ଚୁଲି ଲାଗିଲା।
କ'ଣ ନେଇଥାନ୍ତୁ? ଯାଉନୁ ଧରିକି ଆସିବୁ ପାଣି ନେଇଯା ଗାଡ଼ି।
ଆମେ ମସଲା ବୁଝିପାରିଲେ ନା? ଆଉ ଆମେ ଆଣିଦେଇଛୁ ହେମଦସ୍ତା ଆଣିଛୁ, ହାତ ହେମଦସ୍ତା, ଛେଚା ମସଲା ହବ। ଛେଚା ମସଲା, ଛେଚା ମସଲାଟା ପୁରା ପଡ଼ିଲା।
ନାଇଁ, ଆଉ ଟିକେ ଗୋଟା ଗୋଟା ମସଲା ପକେଇଲ।
ତେଲ ଟିକେ ପକା, ତେଲ, ତେଲ ପକା, ତେଲ।
ଗୋଟା ମସଲାଟା ଦିଅ।
ଏ ଯୋଉ ଜରି ପ୍ୟାକେଟ ବସି ଯୋଉ ମଝି
କାଟିଦିଅ, କାଟିଦିଅ, କାଟିଦିଅ।
ମୁନା।
ବର୍ତ୍ତମାନ ଆମର ପିଆଜ ପଡ଼ିଗଲା। ପିଆଜଟା ଟିକେ ଗୋଲ୍ଡେନ୍ କଲର୍ ହେଇଗଲେ ମସଲାଟା ଛାଡ଼ିଦେବା ନା କ'ଣ କହୁଛ? ହଁ, ବର୍ତ୍ତମାନ ଆମର ହାତ ମସଲା ଛେଚା, ଯେଉଁ ହେମଦସ୍ତା ଛେଚା ମସଲା, ଆଉ ବାସନା ଭାଇମାନେ କଳ୍ପନା କରିପାରିବେ, ମାଇଣ୍ଡ ବ୍ଲୋଇଂ ବାସନା। ହାତ ମସଲା ଯାହା ଅଛି ପକା ହେଲା, ତାର ଆସିଯିବ ପୁରା ହେଇଗଲା, ପାଚିଗଲାଣି ଆଉ ପାଣି ମରିଗଲାଣି। ଗୋଟା ମସଲା ପକା।
ଗୋଟା ମସଲା କ'ଣ ଅଛି?
ଏଇଟା ଏଇ ଯୋଉ ମୋ ଗୁଣ୍ଡ ମସଲା ପକେଇଦିଅ, ପକେଇଦିଅ, କିଛି ରହିବନି, ତା ଜଳିବ।
ଜାଳେ ଦିଅ।
ଗରମ ମସଲା ଏମିତିଆ ଗୋଟେ ଅଛି।
ହଁ, ସେଟା ଏଇନା ଦିଅ ନା, ଅଳ୍ପ ଟିକେ ଦିଅ, ଅଳ୍ପ ଟିକେ ବାସ୍, ଲାଷ୍ଟରେ ଦିଆଯିବ। ତମେ ଆଉ ସବୁ ଗୁଣ୍ଡ ମସଲା ପକାଅ।
ତୁ କାହିଁ ଏଠି ଆଇଲୁ?
କୋଉଟା?
ଏ ଚଢିଯିବ ସିଏ।
ହେଲା, ହଁ।
ରାଗ ସମସ୍ତେ।
ହଁ, ଇଏ ତା ଏଭରେଷ୍ଟ ମଟନ ମସଲା, ବାସ୍, ସବୁ ଗୁଣ୍ଡ ମସଲା ପଡ଼ିଗଲା ଆମର। ତାପରେ ରୋଷେଇ ଦେଖ। ଅଶୋକଝର ମାନେ ଅଶୋକଝର, ଅଶୋକଝର ସାଙ୍ଗରେ କେହି କମ୍ପେୟାର କରିପାରିବେ ନାହିଁ। ଏଇଭଳିଆ ଭ୍ୟୁ, ଏଇଭଳିଆ ଲୋକେସନ୍ କେଉଁଠି ପାଇବେନି ଆପଣମାନେ। ଯ ସାଙ୍ଗମାନେ, ଆଜି ପୁରା ଅଶୋକଝରଟା ପୁରା ଭିଡ଼।
ଲାଗିବ ତ।
I ଶୀଘ୍ର I, ଆମେ ଏଠି ବ୍ୟସ୍ତ ହେଲାଣି ହେଲା।
ସଇଲା, ଆଉ କଣ ଅଛି?
ଜୀବନ ଖାଇଛୁ ସନା ନା? ହଁ। ଉଫ୍ ଓ।
20 ଟଙ୍କା 30 ଟଙ୍କା ବ୍ରେଡ୍ ଆଣିଥିଲି ଆଉ।
ଚାଉଳ ଇଏ ଗଲାଣି, ଲିଭିଗଲାଣି। ହଁ, ତମେ ଯା।
କି କଷ୍ଟ ହେ ଭଗବାନ, କି କଷ୍ଟ! କଷ୍ଟ ସେ କଲେ ସିନା କୃଷ୍ଣ ଦେଖିବ ସାଙ୍ଗ। କଷ୍ଟ କଲେ ଖାଇବା ହଉ କି ନ ହଉ, ଗାଧେଇକି ପୁରା ରେଡି। ସାଲୁ ଟିକେ ମାରବେ।
ମିଲୁ, କଣ କଲୁ ବେ?
ଇଏ ହେଉଛି ଝରଣା କୂଳ, ବୁଝିପାରିଲେ ନା? ଉପରେ ଯେଉଁ ଅଶୋକଝରରୁ ପୁରା ଧରିକି ଆସିଛି ଝରଣା, ତା ସିନାରୀ ଦେଖନ୍ତୁ। ବିୟୁଟିଫୁଲ ଦେଖନ୍ତୁ ମଟନଟା। ହଁ, ଅଳ୍ପ ମସଲା, ଅଳ୍ପ ରସୁଣ, ବେଶୀ ନାହିଁ, ଖାଲି ହେଉଛି ଗୁଣ୍ଡ ଲଙ୍କା ଆଉ ଗୁଣ୍ଡ ମସଲା ଆଉ ଅଳ୍ପ ମସଲା ଦେଇ କାଟୁ ରୋଷେଇ କରିଛନ୍ତି। ରୋଷେଇଆ ବାପା ଢାଳ, ଏ ବାପ, ଗ୍ରେଭିଟା ଦେଖନ୍ତୁ। ଆ ବ୍ୟୁଟିଫୁଲ, ବ୍ୟୁଟିଫୁଲ, ଓ ଟେରିଫିକ୍ ଟେଷ୍ଟ। ଲୁଣଟା ଦେଖନ୍ତୁ, ଢାଳି ତ ପକେଇଲା। ଲାଷ୍ଟ ଟେଷ୍ଟ ଆମର ରେସିପିଟା ଟେଷ୍ଟ କରୁଛି, ବୁଝିପାରିଲେ ନା? କେମିତି କ'ଣ ଖାଦ୍ୟଟା ହେଇଛି, ମଟନ୍ ଭାତଟା କେମିତି ହେଇଛି, ଟେଷ୍ଟ କରିକି ଖାଉଛନ୍ତି ତ ପୁରା ଅଧୈର୍ଯ୍ୟ ଆଉ ଖାଇବା ପାଇଁ ପୁରା ବିକଳ ନା। ଅ ବାପ, ବାସ୍, କ'ଣ କେମିତି ହେଇଛି ବେ? ଏଇ ଟିକେ ରିଭ୍ୟୁଟା ଦିଅ ସନ ସନ ନା। ଆ ପୁରା ଥମ୍ସଅପ୍ ଦେଖି ଯାଅ ନା। କେମିତି ହେଇଛି ମୁନା କିରେ? ମୁନା ଥମ୍ସଅପ୍ ସନ ନା, ଆଉ ପୁରା ରିଭ୍ୟୁ ଓକେ ଦେଖିଛନ୍ତି ଆମ ମୁନାଇ, ମାନେ ଏକ୍ସିଲେଣ୍ଟ।
ଲଙ୍କାଟା ମୁଁ ଆଣିଲି।
ମିଲୁ, କ'ଣ ହେଇଛି, କେମିତି ହେଇଛି? ଏ କ୍ଲାସ୍, ବାহ। ଲାଷ୍ଟ ରେସିପି ବୁଝିପାରିଲେ କେମିତି କ'ଣ ଖାଦ୍ୟଟା ହେଇଛି, ମଟନ୍ ଭାତଟା କେମିତି ହେଇଛି, ଟେଷ୍ଟ କରିକି।